ରାତି ପାହିଲେ ଗଣେଶ ଚତୁର୍ଥୀ, କିନ୍ତୁ ଖାଁ ଖାଁ ପୂଜା ମଣ୍ଡପ। ନା ଅଛି ଗହଳି ଚହଳି, ନା ଚାଲିଛି ସଜବାଜ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା କଟକଣା ଯୋଗୁଁ ସେତେଟା ଉତ୍ସାହ ନାହିଁ। କେବଳ ବିଧି ରକ୍ଷା ପାଇଁ କୋଭିଡ୍ ଗାଇଡ୍ଲାଇନ୍ ଭିତରେ ନିରାଡ଼ମ୍ବର ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ଏପଟେ ମାର୍କେଟରେ ସେଭଳି ଗହଳି ଚହଳି ମଧ୍ୟ ଦେଖିବାକୁ ମିଳୁନି। କୋଭିଡ୍ କଟକଣା ପାଇଁ ମୂର୍ତ୍ତି କାରିଗର ହୁଅନ୍ତୁ କିମ୍ବା ବ୍ୟବସାୟୀ, ସମସ୍ତଙ୍କର ବେପାର ଚଳିତ ବର୍ଷ ମାନ୍ଦା ହୋଇଯାଇଛି। ତ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି, ଅଧିକ ସୂଚନା ସେ ଆମକୁ ଦେବେ। ଅତୁଲ୍ୟ, କେମିତି ଦେଖୁଛନ୍ତି ମାହୋଲ? କାରଣ ଗତ ବର୍ଷ ବି ଆମେ ଦେଖିଥିଲେ ଯେ ସେତେଟା ପୂଜାର ମାହୋଲ ଠିକ୍ ନଥିଲା, ଫିକା ପଡ଼ିଥିଲା। ଚଳିତ ବର୍ଷ ମଧ୍ୟ ସେ ସମାନ ଅବସ୍ଥା। କିନ୍ତୁ କୋଉଠି ନା କୋଉଠି ଟିକେ ଆଶା କରାଯାଉଥିଲା, ଯେତେବେଳେ ଦୁର୍ଗା ପୂଜାକୁ ନେଇ ବା ମୂର୍ତ୍ତିର ଉଚ୍ଚତାକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେବା ବା ଦାବି ଉପସ୍ଥାପନ କରିବା ଆରମ୍ଭ କଲେ ସମସ୍ତେ, ବିଭିନ୍ନ ସଂଗଠନ ମଧ୍ୟ ଦାବି ଉପସ୍ଥାପନ କରିବା ଆରମ୍ଭ କଲେ, ସମସ୍ତେ ଭାବୁଥିଲେ ବୋଧହୁଏ ସମ୍ପୂର୍ଣ୍ଣ ପାର୍ବଣର ମାହୋଲରେ ପରିବର୍ତ୍ତନ ଆସିପାରେ, ବୋଧହୁଏ ସରକାର କିଛି ନିଷ୍ପତ୍ତିରେ ପରିବର୍ତ୍ତନ କରିପାରନ୍ତି, କିନ୍ତୁ ସେମିତି କିଛି ଦେଖିବା ପାଇଁ ମିଳିଲାନି। ଏବେ ପରିସ୍ଥିତି କ'ଣ?
ଭାବରେ ପ୍ରସ୍ତୁତି ଜୋରଦାର ରହିଛି। କୋଭିଡ କଟକଣା ଭିତରେ ମାର୍କେଟ ଯଦିଓ ଖୋଲିଛି, କିନ୍ତୁ କୋଉଠି ବି ସେଇଭଳି ଭାବରେ କୋଭିଡ ଗାଇଡଲାଇନକୁ ଫଲୋ ଅପ୍ କରାଯାଉନାହିଁ। ଦେଖୁଛନ୍ତି ଆପଣ, ହେଉଛି ଗଣେଶ ପୂଜା ମାର୍କେଟ, ଭୁବନେଶ୍ୱର ୟୁନିଟ୍ ୱାନ୍ ମାର୍କେଟ। ଏଠି ମୂର୍ତ୍ତି ପାଇଁ ବେଶ ଭିଡ଼ ଦେଖିବାକୁ ମିଳୁଛି। ନା ଅଛି ସାମାଜିକ ଦୂରତା, ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି, ଯେଉଁଥିପାଇଁ କି ଫାଇନ୍ କଟାଉଛି। କଥା ହେଉଛି, ଏଠି ଅନୁଭବ ହେଉଛି ସତେ ଯେମିତି ସମ୍ପୂର୍ଣ୍ଣ ଭାବରେ କୋଭିଡ ଦୂରେଇ ହେଇଛି। କିନ୍ତୁ ଛାତ୍ରଛାତ୍ରୀ କୁହନ୍ତୁ, ଯୁବକ କୁହନ୍ତୁ, ସମସ୍ତ ଭିତରେ ଯେଉଁ ଆଗ୍ରହ ରହିଛି ଗଣେଶ ପୂଜାକୁ, ପୂଜା କିଭଳି ଭାବରେ ସୁଭାବରେ ପରିଚାଳିତ କରାଯିବ, ସେ ନେଇ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ପଦକ୍ଷେପ ନିଆଯାଉଛି। ଆପଣ ଦେଖୁଛନ୍ତି ମାର୍କେଟରେ ଆନାଉନ୍ସମେଣ୍ଟ କରାଯାଉଛି ଯେ କୋଭିଡ ଗାଇଡଲାଇନକୁ ମାନନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ସଚେତନ ରହିବା ପାଇଁ ମଧ୍ୟ ଆନାଉନ୍ସମେଣ୍ଟ କରାଯାଉଛି। ପୁରା ମାର୍କେଟରେ ପୋଲିସ ପକ୍ଷରୁ
ସମସ୍ତ ଦୋକାନୀମାନଙ୍କୁ ମଧ୍ୟ ଜଣାଇ ଦିଆଯାଉଛି, ଆପଣମାନେ ଦୟାକରି ସାମାଜିକ ଦୂରତା ରକ୍ଷା କରିବାକୁ ଆପଣଙ୍କ ଗ୍ରାହକମାନଙ୍କୁ ଦୟାକରି ବାଧ୍ୟ କରନ୍ତୁ।
ବିଲକୁଲ, ଉଭୟ ଗ୍ରାହକ ଏବଂ ଦୋକାନୀ ସମସ୍ତଙ୍କୁ ସଚେତନ ରହିବା ପାଇଁ ବାର୍ତ୍ତା ଦିଆଯାଉଛି। ସାର୍, ଉଦ୍ଦେଶ୍ୟ କ'ଣ?
ସମସ୍ତ ଦୋକାନୀମାନେ ଦୟାକରି ଗ୍ରାହକମାନଙ୍କୁ ବାଧ୍ୟ କରନ୍ତୁ ଯେ ସାମାଜିକ ଦୂରତା ରକ୍ଷା କରିବେ ଏବଂ ମାସ୍କ ପିନ୍ଧିବେ।
ଯଦିଓ ବ୍ୟବସାୟକୁ ଆଖି ଆଗରେ ରଖି, ଜୀବନ ଜୀବିକାକୁ ଆଖି ଆଗରେ ରଖି ମାର୍କେଟ ଖୋଲିଲା, କୋଭିଡ କଟକଣା ଭିତରେ କିଭଳି ଗଣେଶ ପୂଜା ପାଳନ କରାଯିବ, କେମିତି କରାଯିବ ସାର୍?
ଦେଖନ୍ତୁ, ମାର୍କେଟ ଖୋଲିଲା ତାର ଅର୍ଥ ନୁହେଁ ଯେ ଆମେ ଆମର ଜୀବନକୁ ବାଜି ଲଗେଇବା, ଜଳାଞ୍ଜଳି ଦେବା ଏ ମାର୍କେଟ ପାଇଁ ବୋଲି ଆମେ ନିଜକୁ ବିପଦପୂର୍ଣ୍ଣ କରିବା। ତେଣୁ ଆମେ ଏବେ ବି ଚିନ୍ତା କରିବା ଦରକାର, କୋଭିଡ଼ ଅଛି, କରୋନା ଅଛି, କରୋନାର ଭୟାବହତାକୁ ଆମେ ନିଶ୍ଚିତ ଭାବରେ ଏବେ ବି ଆମେ ଜାଣିବା ଦରକାର ଅଛି ଏବଂ ସେଥିପାଇଁ ସଚେତନ ବହୁତ କରାହେଲାଣି, 2 ବର୍ଷ ସଚେତନ କରାହେଲାଣି। ତେଣୁ ଏନଫୋର୍ସମେଣ୍ଟ ଆମର ବର୍ତ୍ତମାନ କଡ଼ାକଡ଼ି କରାହେଉଛି ଏବଂ ମାସ୍କ ଆମେ ଦେଖୁଛୁ, ଆଜି ଆମର 50 ପାଖାପାଖି ଆମେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂରେ ଆମେ ଫାଇନ୍ କଲୁଣି ଏବଂ ଆମର ଏଇ ଯେଉଁ କଟକଣା ଅଛି ଆହୁରି ମଧ୍ୟ କଡ଼ାକଡ଼ି ହେବ, କାରଣ ମାର୍କେଟକୁ ଦେଖିକି ଆମେ ନିଶ୍ଚିତ ଭାବରେ ଆମେ ସଜାଗ ନହେଲେ ଏ କରୋନାର ଭୟାବହତା ପୁଣି ଆମ ପାଇଁ ଆହୁରି ବିପଦପୂର୍ଣ୍ଣ ହେଇପାରେ।
ସାର୍, ଅନେକ ସଚେତନତା କରାଯାଉଛି, ତଥାପି କୋଉଟା କୋଉଠି ଲାକୁନା ରହୁଛି କି ଲୋକେ ବୁଝୁନାହାନ୍ତି ନା ପ୍ରକୃତରେ ଏଇ ଉତ୍ସାହ ଭିତରେ ସବୁକିଛି ଫିକା ପଡ଼ିଯାଉଛି?
ଦେଖନ୍ତୁ, ସମସ୍ତେ ଆମର ସଜାଗ ରହିବା ଦରକାର, ସଚେତନ ରହିବା ଦରକାର। ଆଉ ସଚେତନତା ହେଉଛି ନିଜର ନିଜ ମନ ଭିତରୁ ନିଜ ଶରୀର ପାଇଁ ଆମେ ନିଜେ ରଖିବା ଦରକାର ଅଛି। ତେଣୁ ଏଇ ଯେଉଁ ସଚେତନତାକୁ ଆମେ ସମସ୍ତେ ନିଜେ ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା ଏବଂ ସଚେତନତାର ବାର୍ତ୍ତା ବହୁତ ଦିଆହେଲାଣି ଏବଂ ସଚେତନ ସହିତ ଆମେ ଏନଫୋର୍ସମେଣ୍ଟ ମଧ୍ୟ ଏବେ ଆମେ ଅଧିକା ଜାରି କରୁଛୁ।
ଓକେ ସାର୍, ଦୋକାନୀ ମଧ୍ୟ ରହିଛନ୍ତି। ଭାଇ, ଲୋକେ ଆସୁଛନ୍ତି ଆପଣ ପାଖକୁ, ଗଣେଶ ପୂଜା ଗହଳି ହବ, କିନ୍ତୁ ତାର ଭିତରେ ଲୋକଙ୍କୁ ବୁଝାଉଛନ୍ତି ନା ଲୋକେ ଆସି ମନ ଇଚ୍ଛା ଗହଳି କରୁଛନ୍ତି?
ନାଇଁ, ବୁଝା ତ ହଉଛି, ଯେ ନଜରରେ ପଡୁଛନ୍ତି ଆଜ୍ଞା
ହଁ
ଠିକ୍ ଅଛି, ବହୁତ ଧନ୍ୟବାଦ।
ମାସ୍କ ଟେକନ୍ତୁ।
ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଲୋକଙ୍କ ସହିତ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ପାଇଁ। ଆପଣମାନେ ଦେଖୁଥିଲେ ଇଏ ଉତ୍ସାହ, କାଲି ପୂଜା ଏବଂ ଆଜି ଗହଳି ଚହଳି ମଧ୍ୟ ବଜାରରେ ଦେଖିବା ପାଇଁ ମିଳୁଛି।